ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର ବନ୍ଧୁଗଣ। ମୁଁ ଶୋଭା। ଆମ ଲୋକପ୍ରିୟ ଚ୍ୟାନେଲ ଶୋଭା ଅଲ୍ ଇନ୍ ୱାନ୍ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ।
ଆଜିର ମୁଖ୍ୟ ଅତିଥି ମାନନୀୟ ଶ୍ରୀମତୀ ରଶ୍ମିତା ସ୍ୱାଇଁ, ତହସିଲଦାର ଭେଡେନ ମହୋଦୟା ଏବେ ପଡ଼ିଆ ମଧ୍ୟକୁ ପ୍ରବେଶ କରିସାରିଛନ୍ତି। ଆନୁଷ୍ଠାନିକ ଭାବେ ଏହି ଟୁର୍ଣ୍ଣାମେଣ୍ଟର ଶୁଭ ଉଦ୍ଘାଟନ ପାଇଁ ଆସୁଛନ୍ତି ଆଜିର ମୁଖ୍ୟ ଅତିଥି ମାନନୀୟ ଶ୍ରୀମତୀ ରଶ୍ମିତା ସ୍ୱାଇଁ, ତହସିଲଦାର ଭେଡେନ। ବର୍ତ୍ତମାନ ଆମେ ଅନୁରୋଧ କରୁଛୁ ଆଜିର ଆମ ମୁଖ୍ୟ ଅତିଥି ମାନନୀୟ ଶ୍ରୀମତୀ ରଶ୍ମିତା ସ୍ୱାଇଁଙ୍କୁ, ସେ ଆଜିର ଏହି ଟୁର୍ଣ୍ଣାମେଣ୍ଟକୁ ଶୁଭ ଉଦ୍ଘାଟନ କରିବେ। ମାନନୀୟ ଶ୍ରୀମତୀ ରଶ୍ମିତା ସ୍ୱାଇଁ, ତହସିଲଦାର ଭେଡେନ। ବର୍ତ୍ତମାନ ଆମର ମୁଖ୍ୟ ଅତିଥି ମାନନୀୟ ଶ୍ରୀମତୀ ରଶ୍ମିତା ସ୍ୱାଇଁ, ତହସିଲଦାର ଭେଡେନ। ବର୍ତ୍ତମାନ ଆମର ମୁଖ୍ୟ ଅତିଥି ପଡ଼ିଆ ମଧ୍ୟକୁ ପ୍ରବେଶ କରିସାରିଛନ୍ତି। ଆଜିର ପ୍ରଥମ ମ୍ୟାଚ୍ ସମ୍ବଲପୁର ଏଫସି ବନାମ ଝାରସୁଗୁଡ଼ା ସେକେଣ୍ଡ ବାଟାଲିୟନ। ତହସିଲଦାର ଭେଡେନ ଖେଳାଳିମାନଙ୍କ ସହିତ ପରିଚୟ ପ୍ରଦାନ କରୁଛନ୍ତି। Second ମଳୟ ମେମୋରିଆଲ ଟୁଡେ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆଜି ଅନୁଷ୍ଠିତ ହେବାକୁ ଯାଉଛି। ଏହି ଟୁର୍ଣ୍ଣାମେଣ୍ଟର ପ୍ରଥମ ମ୍ୟାଚ୍। ଆଜିର ମୁଖ୍ୟ ଅତିଥି ମାନନୀୟ ଶ୍ରୀମତୀ ରଶ୍ମିତା ସ୍ୱାଇଁ ମହୋଦୟା, ତହସିଲଦାର ଭେଡେନ, ତାଙ୍କ ହସ୍ତରେ ଆଜି।
ଜାଲ ନା ଅଛେ, ଦୁଆଡ଼େ ଜାଲ ଅଛେ।
ଖାଲେ ଖୋଲା ପଡ଼ିଗଲେ ଖେବଡ଼େ ଏଟା ସ୍ପିଡ ଥିଲା।